ଚର୍ଚ୍ଚାକୁ ଆସିଥିଲା। ଏହି ଭିଡିଓଟି ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଲକ୍ଷ ଲକ୍ଷ ସଂଖ୍ୟାରେ ଭ୍ୟୁଜ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଥମେ ଆସନ୍ତୁ ନଜର ପକାଇବା ଏହି ଲିଙ୍କ ଉପରେ।
ଏ ହେଉଛି ଉଚିତ ସମୟ। ଏହି ସମୟରେ ଚାହିଁଲେ ଦେବର୍ଷି ନାରଦ ଭଜନ କରେ।
ନୟାଗଡ଼ର ପପୁନ୍ ବିଶ୍ୱାଳ, social media sensation ପପୁନ୍ viral Narada ନାଁରେ ଅଧିକ ଜଣାଶୁଣା। ଗାଁ ନାଟକରେ ଅଭିନୟ ଯେ ତାଙ୍କୁ ଦିନେ ଏପରି ପ୍ରସିଦ୍ଧି ଆଣିଦେବ, କେବେ ବି ଭାବିନଥିଲେ ପପୁନ୍। ପୌରାଣିକ କଥାବସ୍ତୁରେ ନାରଦ ଭୂମିକାରେ ଅଭିନୟ କରୁଥିବା ପପୁନ୍ ଯେତେବେଳେ ମଞ୍ଚ ଉପରେ ଝୁଲରେ ନିତାଇ ଝୁଲ ଗୀତ ଗାଇ ନାଚିଲେ, ସେତେବେଳେ ତାଙ୍କ ଜୀବନର ମୋଡ଼ ବଦଳି ଯାଇଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଚାହୁଁ ଚାହୁଁ ଭାଇରାଲ ହୋଇଯାଇଥିଲା। ମାତ୍ର କିଛି ଦିନ ଭିତରେ ତାଙ୍କ ଭିଡିଓକୁ ମିଳିଛି ଲକ୍ଷ ଲକ୍ଷ ଭ୍ୟୁ, ହଜାର ହଜାର ଲାଇକ୍। ଏବେ ସେ ଓଡ଼ିଶାର ଘରେ ଘରେ ପରିଚିତ କଳାକାର। ତାଙ୍କ କଣ୍ଠସ୍ୱର, ଗୀତ ଗାଇବା ସମୟରେ ସ୍ୱତନ୍ତ୍ର ଶୈଳୀରେ ଅଙ୍ଗଭଙ୍ଗୀ ଦର୍ଶକଙ୍କ ମନକୁ ଛୁଇଁ ନେଇଛି। ଚଳିତ ବର୍ଷ ବେଶ୍ ଚର୍ଚ୍ଚାରେ ଅଛନ୍ତି ପପୁନ୍ ବିଶ୍ୱାଳ। ଗୋଟିଏ ଗୀତର ସଫଳତା ତାଙ୍କ କ୍ୟାରିୟରକୁ ଭିନ୍ନ ମୋଡ଼ ଦେବାରେ ସଫଳ ହୋଇଛି। ବଢୁଥିବା ଲୋକପ୍ରିୟତା ଦୃଷ୍ଟିରୁ ଏବେ ତାଙ୍କୁ ନେଇ ଅନେକ ପ୍ରୋଗ୍ରାମ କରୁଛନ୍ତି ରାଜ୍ୟର ପ୍ରତିଷ୍ଠିତ ପ୍ରଡକ୍ସନ ହାଉସ୍।
ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରିଝୁ, ଗୋରା ଚାନ୍ଦ ମୋର, ମୋ ଗୌରାଙ୍ଗ ସୁନ୍ଦର ପରିଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ, ଏବଂ ଆପଣ ହେଉଛନ୍ତି ରିଏଲ ନ୍ୟୁଜ୍ ମେକର, କାରଣ ଆପଣଙ୍କୁ ବହୁତ ଲୋକ ଟିଭି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଦେଖିଛନ୍ତି। ବହୁତ।